ଏଟା ଅଦିନିଆ ରଥଯାତ୍ରା, ଠିକ କହୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସେ ପରମ୍ପରାକୁ ମାନୁନାହାନ୍ତି।
ପୁଣି ଅମାନିଆ ଇସ୍କନ। ଗତ 30 ଏବଂ 31 ତାରିଖରେ କାନାଡାରେ ପୁଣି ଆୟୋଜିତ ହୋଇଛି ଅଦିନିଆ ରଥଯାତ୍ରା। 30 ମେରେ ୱାଟରଲୁ ଏବଂ 31 ମେରେ ନାୟଗ୍ରାରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। କାନାଡାର ହିଲଟପ୍ ପିକନିକ୍ ସେଣ୍ଟରରେ ଆୟୋଜିତ ହୋଇଥିଲା ଏହି ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। ଅନ୍ୟ ଦିନ ରଥଯାତ୍ରା କରିବା ଶାସ୍ତ୍ର ଏବଂ ପରମ୍ପରା ବିରୁଦ୍ଧ। ମହାପ୍ରଭୁଙ୍କର ନୀତି ସହିତ କେହି ଖେଳିବା ଉଚିତ ନୁହେଁ, ଅନୁଚିତ। ଏହା ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ ବୋଲି କହିଥିଲେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। ଏହାକୁ ସମସ୍ତେ ନିନ୍ଦା କରିବା ସହିତ ଅଦିନିଆ ରଥଯାତ୍ରା ତୁରନ୍ତ ବନ୍ଦ କରିବାକୁ ଦାବି ମଧ୍ୟ ଜୋର ଧରିଥିଲା। ପ୍ରବାସୀ ଓଡ଼ିଆ ଏହି ରଥଯାତ୍ରାରେ ସାମିଲ ହୋଇନଥିଲେ। ଏହା ପୂର୍ବରୁ ମଧ୍ୟ ଆମେରିକାର ମେରିଲାଣ୍ଡର ବଲ୍ଟିମୋରରେ ଇସ୍କନ ପୁଣି ଅଦିନରେ ରଥଯାତ୍ରା ଆୟୋଜନ କରିଥିଲା। ଅଦିନିଆ ରଥଯାତ୍ରା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଆମେରିକାରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆ ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରିଥିଲେ।
ନାୟଗ୍ରାରେ କିଡ୍ସ ରଥଯାତ୍ରା କହି ସେମାନେ ରଥଯାତ୍ରା କରୁଛନ୍ତି, କିନ୍ତୁ ମୁଁ ଆଜି ଦେଖିଲା ପରେ ମୋତେ ଜମା ବି ଲାଗୁନି ଏଠି କିଡ୍ସ ମାନଙ୍କର ବେଶୀ ଇନଭଲଭମେଣ୍ଟ ଅଛି। ବଡ଼ମାନେ ବହୁତ ଜଣ ଅଛନ୍ତି ଆଉ କିନ୍ତୁ ଅଦିନରେ ସେମାନେ ରଥଯାତ୍ରା କରୁଛନ୍ତି ବୋଲି ମୁଁ ଅତ୍ୟନ୍ତ ଦୁଃଖିତ।
ଇସ୍କନ ନାୟଗ୍ରା ତରଫରୁ ରଥଯାତ୍ରା ହେଉଛି ଆଜି, ଏଠି ମେ ମାସ 30 ତାରିଖ। ଆପଣ ଜାଣିଛନ୍ତି, ଏଟା ଅଦିନିଆ ରଥଯାତ୍ରା, ଠିକ କହୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସେ ପରମ୍ପରାକୁ ମାନୁନାହାନ୍ତି। ଆଉ ସେଇଥିପାଇଁ ଆମର ଓଡ଼ିଆ କମ୍ୟୁନିଟିର ଲୋକମାନେ ଆଜି ଏଟାକୁ ପରିତ୍ୟାଗ କରିଛନ୍ତି, କି ଆସିନାହାନ୍ତି ଏଠିକି। କେବଳ ଆମେ ଆସିଛୁ ଏଠି ତାଙ୍କୁ କହିବା ପାଇଁ କି ଆସିଥିଲୁ କି ଏଟା ଉଚିତ ନୁହେଁ ଏମିତି କରିବା। ଆପଣ ରଥ ହେଲା ପରେ ପୁରୀରେ ତାପରେ ରଥ କରିବେ।
ଅଧିକ ଆଲୋଚନା ପାଇଁ ଜଗନ୍ନାଥ ସଂସ୍କୃତି ବିଶାରଦ ପଣ୍ଡିତ ନରେଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପଣ୍ଡିତ ଦାସ, ଆପଣଙ୍କୁ ସ୍ୱାଗତ। ପଣ୍ଡିତ ଦାସ, କେତେ ଆଉ ସହିବା? ଲଗାତାର ଭାବରେ ଇସ୍କନ ତରଫରୁ ଯେମିତି ଇସ୍କନ ପଣ କରିସାରିଛି ଯେ ଜଗନ୍ନାଥ ସଂସ୍କୃତିକୁ ବାରମ୍ବାର କୁଠାରଘାତ କରିବ ଏବଂ ବାରମ୍ବାର ଚେତାବନୀ, ୱାର୍ଣ୍ଣିଂ ଏସବୁ ପରେ ମଧ୍ୟ ମାନୁନାହିଁ। ପୁଣି ସେ ସମାନ ଚିତ୍ର ସାମ୍ନାକୁ ଆସିଲା। ପଣ୍ଡିତ ଦାସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ଦୁଃଖର କଥା, ବିଦେଶରେ ଇସ୍କନ କର୍ତ୍ତୃପକ୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଏବଂ ଭଗବାନ ବେଦବ୍ୟାସଙ୍କର ଲେଖା ଏ ସବୁକୁ ପଦାଘାତ କରି ସେମାନେ ତାଙ୍କ ମନ ଇଚ୍ଛା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଠ କଣ୍ଢେଇ ଭଳି ବ୍ୟବହାର କରୁଛନ୍ତି, ଯାହାଫଳରେ ବିଶ୍ୱପତି ଶ୍ରୀ ଜଗନ୍ନାଥଙ୍କ ଯୋଉ ଅନୁଗାମୀ ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନଙ୍କ ମନରେ ଗଭୀର ଦୁଃଖ ଜାତ ହେଉଛି। ଏବଂ ଯେତେବେଳେ ଆମର ସେଇ ବିଦେଶରେ ରହୁଥିବା ଜଗନ୍ନାଥ ଭକ୍ତମାନଙ୍କ ସହିତ ଯୋଉ କନଫରେନ୍ସ ଥରେ ହେଇଥିଲା, ମୁଁ ମଧ୍ୟ ତା ଦେହରେ ଭାଗ ନେଇଥିଲି ଏବଂ ପୂଜ୍ୟ ଗଜପତି ମହାରାଜା ମଧ୍ୟ ତା ଦେହରେ ଥିଲେ ଏବଂ ସେମାନେ ପ୍ରତିଜ୍ଞା କରିଥିଲେ ଯେ ବର୍ତ୍ତମାନ ଆମେ ବିଦେଶରେ ରହୁଛୁ, ତେଣୁ ବିଦେଶରେ ଯୋଉଠି ଯୋଉଠି ଜାଗାରେ ଇସ୍କନ କର୍ତ୍ତୃପକ୍ଷ ଏ ସମସ୍ତ ନିୟମାବଳୀକୁ ଜଳାଞ୍ଜଳି ଦେଇକରି ଯେଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ଦୃଢ ବିରୋଧ କରିବୁ। ଯାହା ହଉ, ସେମାନେ ମଧ୍ୟ ଦୃଢ ବିରୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ଯେ ଆମେ ଭାରତ ବର୍ଷରେ ଚୁପ୍ ହେଇକରି ବସିଛୁ ତା ନୁହେଁ, ବିଦେଶରେ ମଧ୍ୟ ଯୋଉ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି ଏବଂ ଧୀରେ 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 ସେମାନଙ୍କ ନିଦ ନିଶ୍ଚିତ ଭାବରେ ଭାଙ୍ଗିବ ଏବଂ ଗର୍ବ ଭାଙ୍ଗିବ, କାରଣ ସେମାନେ ଶାସ୍ତ୍ର ପରମ୍ପରା ଇତ୍ୟାଦି କିଛି ମାନୁନାହାନ୍ତି। କାରଣ ଯେତେବେଳେ ସେମାନେ ଆସିଲେ ଯୁକ୍ତିତର୍କ କରିବା ପାଇଁ, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ସେ ମଧ୍ୟ ବିଦ୍ୱତ ମଣ୍ଡଳୀକୁ ନେଇକରି ସେମାନଙ୍କ ସହିତ ଶାସ୍ତ୍ରରେ କଣ ଅଛି ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ବୁଝେଇଦେଲା ଏବଂ ସେମାନେ ମଧ୍ୟ ଲେଖିକିରି ଦେଲେ। ତାର ପ୍ରତ୍ୟୁତ୍ତରରେ ମଧ୍ୟ ଆମେ 93 ପୃଷ୍ଠାର ଗୋଟିଏ ଲେଖା ତାଙ୍କୁ ପ୍ରଦାନ କଲୁ। ସବୁ ପଢିଲେ, ଶୁଣିଲେ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେ କେବେ ଖାଲି ବ୍ୟବସାୟ କରିବାର ଯୋଉ ମନୋବୃତ୍ତି ତାଙ୍କର ମୁଣ୍ଡରେ ପଶିଛି ଏବଂ ସେମାନେ କେବଳ ଯେ ବିଦେଶରେ ନାଟ ଲଗାଉଛନ୍ତି ତା ନୁହଁ, ସେମାନଙ୍କର ମଧ୍ୟ ଆମ ଭାରତ ବର୍ଷରେ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, ଆମେ ଭାରତବାସୀ ସମସ୍ତେ ଏକତ୍ରିତ ହେଇ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଯାହା ଅତ୍ୟନ୍ତ ଅତ୍ୟନ୍ତ ଶାସ୍ତ୍ର ବିରୋଧୀ, ତେଣୁ ତାକୁ ସମସ୍ତେ ବିରୋଧ କଲେ।
ଯାଇ ସେମାନେ।
ତ କଣ କରାଯାଇ ପାରିବ ଏ ପରିପ୍ରେକ୍ଷୀରେ? କାହିଁକିନା ବାରମ୍ବାର ଗଜପତି ମହାରାଜା ନିଜେ ମଧ୍ୟ ୱାର୍ଣ୍ଣିଂ ଦେଇସାରିଛନ୍ତି।
ଆଜ୍ଞା, ମୋର ଗୋଟିଏ ଛୋଟିଆ କଥା ଯେ ବର୍ତ୍ତମାନ ଆମ ଓଡ଼ିଶାର ମହାପ୍ରଭୁ ହଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଶାରେ ଆମର ଅନେକ ସାଂସଦ, ସେମାନେ ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ ସେଇ ସାଂସଦ ମାନେ ଯଦି ସମସ୍ତେ ଟିକେ ଅଣ୍ଟା ଭିଡ଼ନ୍ତେ, ଏ କାମଟା ଆଉ ଟିକେ ସୁଗମ ହେଇଯାନ୍ତା। ସାଂସଦ ମାନେ ସମସ୍ତେ ଯଦି ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରନ୍ତେ, ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରନ୍ତେ ଏବଂ ସେମାନେ ଯଦି ସ୍ୱର ଉତ୍ତୋଳନ କରନ୍ତେ ଭାରତବର୍ଷ ପକ୍ଷରୁ, ନିଶ୍ଚିତ ଭାବରେ ବିଦେଶରେ ସେମାନଙ୍କର ପ୍ରଭାବ ପଡନ୍ତା। ଆମର ଯୋଉ ପରମ ପୂଜନୀୟ ଅଛନ୍ତି ପ୍ରଧାନମନ୍ତ୍ରୀ ମହୋଦୟ, ସେ ତ ବିଦେଶରେ ବହୁ ସମ୍ମାନିତ ହଉଛନ୍ତି। ତେଣୁ ସେମାନେ ଯଦି ପ୍ରଭାବ ପକାନ୍ତେ, ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେମାନେ ଯେତେବେଳେ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେତେବେଳେ ସଭା ଆରମ୍ଭ କରୁଛନ୍ତି, ଜୟ ଜଗନ୍ନାଥ ଧ୍ୱନି ଦଉଛନ୍ତି, ତେଣୁ ତାଙ୍କର କଣ ଏଇଟା କର୍ତ୍ତବ୍ୟ ନୁହଁ? ତେଣୁ ଆମର ଯୋଉ
ଓଡ଼ିଶାରେ ଥିବା ଆମର ଯୋଉ ଇସ୍କନ ଶାଖା ଅଛି, ସେଠୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରୁଛୁ, ଏଇ ଉତ୍ତର ଆସେ ଯେ ଆମେ ହାତ ଟେକି ଦଉଛୁ, ଆମ ହାତରେ କିଛି ନାହିଁ, ସେମାନେ ବିଦେଶରେ ଯଦି କରୁଛନ୍ତି। ପରିସ୍ଥିତି ଏମିତି ନ ହଉ ଯେ ଲୋକମାନେ ରାସ୍ତାକୁ ଆସନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଇସ୍କନକୁ ବ୍ୟାନ୍ କରିବା ପାଇଁ, ଓଡ଼ିଶାରେ ଇସ୍କନ ଚାଲିବ ନାହିଁ ବୋଲି ମଧ୍ୟ ଲୋକେ ଜିଦ୍ ଧରନ୍ତୁ, ଏମିତି ବି ସ୍ଥିତି ଆସିପାରେ।
ନିଶ୍ଚିତ ଭାବରେ ଏଭଳି ସ୍ଥିତି ଆସୁଛି। ଧୀରେ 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 ସମସ୍ତେ ସଚେତନ ହେଲେଣି ଏବଂ ଇସ୍କନ କର୍ତ୍ତୃପକ୍ଷ କେତେ ମନମାନି କରୁଛନ୍ତି, ସେମାନେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି କୋଟି ଓଡ଼ିଆମାନଙ୍କର ପରମ ଆରାଧ୍ୟ, ଘରର ଦେବତା, ତାଙ୍କୁ କିଭଳି ଭାବରେ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଇଏ ଧୀରେ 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 ଓଡ଼ିଶାରୁ ଦେଶ ଏବଂ ଦେଶରୁ ବିଦେଶକୁ ବ୍ୟାପିଲାଣି ଏବଂ ସମୟ ଆସିବ, ରାଜରାସ୍ତାରେ ନିଶ୍ଚିତ ଭାବରେ ଲଢେଇ ହବ ଏବଂ ଆମର ଯୋଉ ସାଂସଦ ମାନେ ଅଛନ୍ତି, ସେମାନେ ଟିକେ ସଚେତନ ହେଇ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲେ ଏ କାର୍ଯ୍ୟ ମୁଁ ଭାବୁଛି ଆଉ ଟିକେ ସରଳ ହେଇଯାଆନ୍ତା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପଣ୍ଡିତ ନରେଶ ଦାସ, ଜଗନ୍ନାଥ ସଂସ୍କୃତି ବିଶାରଦ ଆମ ସହିତ ଆଲୋଚନା କରୁଥିଲେ। କୋଉଠି ନା କୋଉଠି ବଡ଼ ଆହ୍ୱାନପୂର୍ଣ୍ଣ ସମୟ ବର୍ତ୍ତମାନ ଆସିଛି। ଦର୍ଶକ ବନ୍ଧୁ, ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରାଯାଉଛି ଇସ୍କନ ତରଫରୁ। ଲଗାତାର ଭାବରେ ନିଜେ ଗଜପତି ମହାରାଜା ମଧ୍ୟ ୱାର୍ଣ୍ଣିଂ ଦେଇଥିଲେ, ଏବେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ବିରୋଧ କରିଛନ୍ତି। ତାପରେ ମଧ୍ୟ ଯେହେତୁ ଇସ୍କନ ମାନୁନାହିଁ, ଗୋଟିଏ ପରେ ଗୋଟିଏ ଅନୀତି କରିଚାଲିଛି, ଅତିଥିରେ ଏ କାର୍ଯ୍ୟକ୍ରମ କରିଚାଲିଛି ଏବଂ ଜଗନ୍ନାଥଙ୍କର ରଥଯାତ୍ରା ଅଧୀନରେ ମଧ୍ୟ କରିଚାଲିଛି, ତ କୋଉଠି ନା କୋଉଠି ବିରୋଧାଭାସ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଜଗନ୍ନାଥ ପ୍ରେମୀଙ୍କ ଭିତରେ କ୍ଷୋଭ ମଧ୍ୟ ବୃଦ୍ଧି ପାଉଛି।